ଫାଇନାଲି ପହଞ୍ଚିଗଲି ପୁରା ଟପ୍ରେ ଆସିକି। ଏଇଠି ଝରଣାର ପାଣି ପଡୁଛି, ଯୋଉଟା ଖଣ୍ଡାଧାର ଯୋଉଥିପାଇଁ ଫେମସ୍। ଆଡେ ଲୋକ ଏଠି ସବୁ ଅଛନ୍ତି, ଆସ୍ତେ ଆସ୍ତେ ଯାଉଛନ୍ତି ଚାଲି ଚାଲି। ଲୋକ ଟିକେ ଦୁଃସାହସିକ ଭାବେ ତଳକୁ ଯାଇ ଫଟୋ ଉଠେଇବା ପାଇଁ ପାଗଳ ହେଇଗଲେଣି। ରେଡି ତ?
ଖଣ୍ଡାଧାର ଆମେ ଯାଇଥିଲୁ, ବୁଲାବୁଲି କଲୁ। ଖଣ୍ଡାଧାର ଧାରଟା ପୁରା ଖଣ୍ଡା ଭଳିଆ ଅଛି, ମାନେ ପାଣିର ଯୋଉ ଧାର ସ୍ରୋତଟା ପୁରା ଖଣ୍ଡା ଭଳିଆ ଅଛି, ତା ନାଁ ଖଣ୍ଡାଧାର ହେଇଛି। ଆଉ ଭଲ ଲାଗିଲା ବହୁତ।
ହାଇ ଫ୍ରେଣ୍ଡସ୍, ପପ୍ ଏକ୍ସପ୍ରେସର ଆଉ ଏକ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଆଉ ଏଠି ଆମର ସବୁ ଜିନିଷ କଢ଼ା ହେଇଗଲାଣି। କାହ୍ନା ପୁରା ଆମର ମେନ୍ ସେଫ୍। ଆଉ ସବୁ ଜିନିଷ କଢ଼ାକଢ଼ି ହେଇଗଲାଣି ପୁରା, ଦେଖିପାରୁଥିବେ। ପୁରା ବହୁତ ଡିସ୍, ମିନିମମ୍ 150 200 ଲୋକ ଖାଇଲା ବେଳେ ଆମର ଡିସ୍ ସବୁ ଆସେ। ଆଇଟମ୍ ବହୁତ ନା, ସେଥିପାଇଁ ଆମର ପୁରା ଅଧିକ ଅଧିକ ଆସିଛି। ପିଲାମାନେ ସବୁ ବ୍ରେକଫାଷ୍ଟ କରିବା ପାଇଁ ସବୁ ରେଡ଼ି ହେଇଗଲେଣି। ସବୁ ନେଇକି ଚାଲ ଭାଇମାନେ, ସବୁ ଚାଲ। ତାପରେ ବକ୍ସ ଫକ୍ସ ଯିବ, ଆମେ ତ ବକ୍ସ ଯାଇଥିବ, ଆଉ ପାଣି ବୋତଲ ନେଇକି ଯିବୁ। ଆଉ ଏଇ ସବୁ କଥା। ଆଉ ବସ୍ଟା ଆମର ଏଇଠି ରହିଯାଇଛି। ଆମେ ଯେହେତୁ ପହଞ୍ଚିଗଲୁଣି ଭୋରୁ ଭୋରୁ, ଏବେ ଟିକେ କାଢ଼ିକି ଆମେ ସବୁ କାମ ଷ୍ଟାର୍ଟ। ଆଉ ନେଇକି ଚାଲ, ନେଇକି ଚାଲ। 1 କିଲୋମିଟର ବସ୍ ନେଇଯିବା। ସେଠି ରହିଛି ଆମର ସବୁ ଜିନିଷ ଅଧା ବୁହା ହେଲାଣି, ଟିକେଟ୍ ଚାଲିଛି। ଆଉ ଆମେ ଜିନିଷ ନେଇକି ଆଉଛୁ। ଅଜିତ ଭାଇ ତାର ଏଇ ଚାଲି ଚାଲି ଆସୁଛି। ଆମେ ଟିକେ ଭିତରକୁ ଯିବୁ, ନିତ୍ୟକର୍ମ ସାରିକି ଆସିବୁ। ମୁନୁ ଭାଇ ତାଙ୍କର ଏଠି ରେଡ଼ି ହେଇଗଲେଣି। ମୁନୁ ଭାଇ, ଯିବା ତ? ଆଉ ଦିଲୁ ଭାଇ ପିଲା ସବୁ ନେଇକି ସବୁ ଯାଉଛନ୍ତି। ଆମର ଟୋଟାଲ ବହୁତ ଜିନିଷ ଆସୁଛି ନା। ଆଉ ଅଜିତ ଭାଇ ଆମର ମେନ୍ ଟୋକାଟା, ଗୋଟେ 6 ଫୁଟିଆ ଟୋକା ଆମର ଅଜିତ ଭାଇ, ଗୋଟେ handsome and hero, the hunk hero. ଏଠି ଭାଇମାନେ ସବୁ
ଦୁଇ ମହିଷାସୁର ଆସିଛନ୍ତି। ଜୟ ଜଗନ୍ନାଥ।
ଭାଇ, ବଡ଼ ଭାଇ ମାନେ ସବୁ ଆସୁଛନ୍ତି।
ହବନି ଅଜିତ ଭାଇ, ଆଲାରାମ ବା।
ଆଉ ଆମେ ଟିକେ ଯିବୁ, ଭାଇମାନେ ସବୁ ଆସିଲେଣି। ଆଉ ଏସବୁ ହେଉଛି କଥା। ଆଉ ବର୍ତ୍ତମାନ ଆମେ ଯାଉଛୁ ଟିକେ ନିତ୍ୟକର୍ମ ସାରିବୁ। ଆଉ ଏରିଆ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ, ପୁରା ଛିନଛତ୍ର ଏରିଆ, ପୁରା ମସ୍ତ ଏରିଆ ହେଇଛି, ଯାହା ବି କୁହନ୍ତୁ। ଆଉ ଝରଣା ଏଠି ପୁରା ବହିଛି, ପିଲା ସବୁ ଏଠି ନିତ୍ୟକର୍ମ କରୁଛନ୍ତି, ପୁରା ଛିନଛତ୍ର ହେଇଛି। ମାନେ ଯାହା ବି କୁହନ୍ତୁ, ଝରଣା ଯେଉଁ ସାଉଣ୍ଡଟା ହେଉଛି ପୁରା ଅଲଗା ପ୍ରକାର ହେଇଛି। ସେ ଝରଣା ପାଣି ବୋହି ଯାଉଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ବଢ଼ିଆ ହେଇଛି, ପୁରା ଥଣ୍ଡା ପାଣି। ଆଉ ମୁଁ ପାଦ ବୁଡ଼େଇନି, କିନ୍ତୁ ବଢ଼ିଆ ହେଇଛି। ସେ ଖଣ୍ଡାଧାରର ବଣେଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯାଉଛି, କିନ୍ତୁ କେଉଁଝର ପାଖାପାଖି। ଆଉ କେଉଁଝର ଏରିଆରେ ବି ଯାଉଛି। ପାଣି କେତେ ବଢ଼ିଆ କିନା ବୋହି ଯାଉଛି ଦେଖନ୍ତୁ। ଜଳପ୍ରପାତ ବଣାଇ। ଆଉ ଏଇଟା ଆମର ଇନ୍ ଗେଟ୍, ଏଇଟା ଆଉଟ୍ ଗେଟ୍। ହଁ, ଏଇଟା ଟିକେଟ୍।
ସାର୍।
ଯାଇ ହେବ ତ ବୁଲିବାକୁ ଭାଇ ଆସିଲେ? ଏଇ ଆସ, ଜିନିଷ ନେଇଯା, ଆମେ ସେ ବାହାରକୁ ଯିବ। ନା ନା, ଏଠୁ ଯିବନି, ଜିନିଷ ଆସିବ ସିଆଡ଼ୁ। ହଁ, ଖଣ୍ଡାଧାର କେତେ ବଢ଼ିଆ ଭାବେ ଏଇଟା ମାନେ ସଜା ହେଇକି ପୁରା ଦେଖିବେ ତ, କାମ ପୁରା ଭଲସେ ହେଇଛି। ଆଗରୁ ଥିଲା ମୋ ସାଙ୍ଗ ଗୋଟେ ଆସିଥିଲା, ସେ ତାକି ଏତେ ଭଲ ନଥିଲା, ଏବେ ବୋଧେ ସବୁ କାମ ହେଇଯାଇଛି ଭଲସେ। ଆଉ ଏପଟରେ ଆମର ମିଷ୍ଟର ବବୁଲ କୁମାର, ଆମର ଏରୋବିକ୍ ଡ୍ୟାନ୍ସର ମାଷ୍ଟର ମାନେ ଆସିଛନ୍ତି। ଆଉ ଏଠି ପାଣି ପୁରା ୱାଟର ପ୍ୟୁରିଫାୟର ପୁରା ହେଇକି ଆସୁଛି। ଆଉ ବର୍ତ୍ତମାନ ଭିତରୁ ଆମର ଏଇଠି ଗେଟ୍, ସରି, ଆମର ଏଇ ଯେଉଁ ପାହାଚରୁ ରାଇଟ୍ ସାଇଡ଼୍ ବୁକିଂ କରାହେଇଥିଲା। ଆଉ ସେ ବୁକିଂ କରାହେଇଥିଲା, ସେ ବୁକିଂ ଆମର କ୍ୟାନସଲ୍ ହେଇଥିପାଇଁ କି ଭିତରେ ଆଙ୍କର ଏଠି ମାନେ ଡ୍ରିଙ୍କସ୍ କରିପାରିବେନି ଆଉ ତା ସହିତ ମ୍ୟୁଜିକ୍ ବଜେଇ ପାରିବେନି। ଯେଉଁ ଘଣ୍ଟ ଫଣ୍ଟ ହେଉଛି, ତାକୁ ଦୃଷ୍ଟିରେ ରଖି କରାହେଇଛି। ସେଥିପାଇଁ ଆମେ ଯାଉଛୁ, ଜିନିଷଟା ଆମର ନେଇ ଆସିବୁ। ଆଉ ତାପରେ ଟିକେ ଖିଆପିଆ ସରିଲେ ତାପରେ ଭଲସେ ମୁଁ ଗୋଟେ ଭିଡ଼ିଓଟା ଭଲସେ କରିଦେବି। ବୁଲାବୁଲି କରିବା ପାଇଁ ଆମେ ଯେଉଁ ଆସିବୁ ପୁରା ଭଲସେ ଭିଡ଼ିଓ। ଖାଲି ଝରଣା ପ୍ରବଳ ଏଠି। ଆଉ ଏସବୁ କଥା, ଭାଇମାନେ ସବୁ ଆସୁଛନ୍ତି ଚାଲି ଚାଲି। ଆଉ ଏଇସବୁ ହେଉଛି କଥା। ଟୋଟାଲ ଏଠି ଆମର ପୁରା ପାହାଡ଼ ପୁରା ଲାଗିଛି। ଏଠି ଝରଣା ପାଣିଟା ବୋହି ଯାଇଛି ସେପଟକୁ। ଆଉ ପୁରା ବହୁତ ବଢ଼ିଆ ହେଇଛି ଏରିଆଟା। ଆଉ ଅଲଗା ପ୍ରକାର ପୁରା ଖେଳ, ଯାହା ବି କୁହନ୍ତୁ, ପୁରା ଛିଞ୍ଚଥର ପୁରା। ଆଉ ଏଠି କେତେ ଜୋରେ ବୋହୁଛି, ମାନେ ଝରଣା ପାଣିଟା କେତେ ଜୋରେ ସାଉଣ୍ଡ ହେଉଛି। ଲୋକ ଆସିଲେଣି, ବୁଲାବୁଲିଟା କଲେଣି, ପୁରା ବହୁତ ବଢ଼ିଆ ହେଇଛି ଯାହା ବି କୁହନ୍ତୁ। ଆଉ ବର୍ତ୍ତମାନ ଆମେ ଯାଉଛୁ, ଟିକେ ଭୋକ ବି ଲାଗିଲାଣି, ଖିଆପିଆ ଟିକେ ହେବ। ଜଙ୍ଗଲ ଟୋଟାଲ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଭିତରେ ଯେହେତୁ ମାନେ କାମ ହେଇଯାଇଛି, ବହୁତ ବଢ଼ିଆ ହେଇଛି। ଆମର ଏଠି ଭୋଜି ହେଇଥାନ୍ତା, ଯେହେତୁ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁନି, ସେଥିପାଇଁ ଆମର ଏଠି କ୍ୟାନସଲ୍ କରାହେଲା। ଆଉ ସେ ବାହାରେ ଆମର ହବ ନା କ'ଣ ଭାଇ କହୁଛ? ବୋହି ଭାଇ ଚାଲ ଭାଇ।
ସବୁ ଜାଗା ବୋହିବେ, ଆମେ ବସିଛୁ। ତେଣୁ ଆମ ଗହଣରେ ଅଛନ୍ତି ଗିରି ଆଉ ପପୁ, ସିଏ ସବୁ।
ନା, ସେ ମ୍ୟୁଜିକ୍ ବା ସେଠି ସେ କହିଲା କରିବ ବୋଲେ, ଆଉ ନେଇଯିବା, ପଳେଇବା, ଆଉ କ'ଣ କରିବା। ସାଲାଡ଼ ବର୍ତ୍ତମାନ ହେଉଛି, ବାବା ଚା ପିଉଛନ୍ତି ସବୁ। ଆଉ ସାଲାଡ଼ ଯେହେତୁ ଜିମ୍ ପିଲା ଡାଏଟ୍ ସବୁ ଅଛନ୍ତି, ସାଲାଡ଼ ପିଇବା ଚାଲିଛି। ଆଉ ବର୍ତ୍ତମାନ ଆମର ରେଡି ହେଇଗଲା ରୋଡ଼ାଲା, ଦେଖିପାରୁଥିବେ।
ଇଏ କାଟିଲନି ମଞ୍ଜିଟା।
ସେ ପୁରା ଛିଞ୍ଚତରେ ଗୋଳେଇ ଦେବେ ଭଲ କି। ଆଉ ଏଟା ଆମର ଯେହେତୁ ପିଲା ଆମର ଡାଏଟ୍ରେ ଅଛନ୍ତି, ବ୍ଲାକ୍ ସଲ୍ଟ ପକେଇକି ଏଟା ଆମର କଣ କଣ ଅଛି ଭାଇ ବର୍ତ୍ତମାନ ଗୋଳଉଛନ୍ତି ଭଲସେ। ଥାଉ, ସେତିକି ଥାଉ, ଦିଅ ପିଲାଙ୍କୁ ଦିଅ। ଆଳୁ ଲୁଣ ମାର ଟିକେ।
ଆରେ ଭାଇ, ତୁ ଗୋଟେ ଜାଗାରେ ଫେଙ୍କିନି, ତୁ ମିଲୁ ଗୋଟେ ଜାଗାରେ।
ବସିଲେ ସିପୁନ, ସେ ଯୋଉ ଆମେ ଆସିଛୁ।
ଭଲ ଲାଗୁଛି ତ? ହୁଁ। ବୁନେ ଖାଉ ନା, ହେଇଗଲା। ଆଉ ପଛପଟେ ଦେଖିତେ କେଡ଼େ ବଡ଼ ପାହାଡ଼ ଟାଇପର ଅଛି, ପୁରା ବଢିଆ, ମାନେ ସିନେରୀ ବଢିଆ। ଏଠୁକୁ ଆମେ ଯାଇଥିଲୁ, ଯେହେତୁ ଭିତରେ ସେ ମ୍ୟୁଜିକ୍ ପାଇଁ ମନା କଲେ, ସେଥିପାଇଁ ଆମେ ସେ ବାହାରେ ସେଠି ଭୋଜି ହଉଛି, ଟିକେ ଦେଖେଇଦେ ସେପଟକୁ। ଆଉ ସେପଟେ ଟେଣ୍ଟ ଯୋଉ ବନ୍ଧା ହେଇଛି, ସେଇପଟେ ଆମର ଭୋଜି ଚାଲିଛି। ଆଉ ଏ ସବୁ କଥା। ବର୍ତ୍ତମାନ ଆମେ ଅଛୁ ଖଣ୍ଡାଧାର। ବର୍ତ୍ତମାନ ବ୍ରେକଫାଷ୍ଟ ତିଆରି ହେଉଛି ଭିତରେ, ଆମେ ଭିତରେ ଦେଖିବା କ'ଣ ବ୍ରେକଫାଷ୍ଟ ହେଉଛି। ଆଉ ତାପରେ ଆମର ଲଞ୍ଚ ହବ। ଆଉ ମ୍ୟୁଜିକ୍ ଫ୍ୟୁଜିକ୍ ଲାଗିଛି ଏଠି ବାହାରେ, ଆଙ୍କର ମ୍ୟୁଜିକ୍ ଆଲାଉ। କିନ୍ତୁ ଆଉ ଗୋଟେ ମାନେ ମେନ୍ କଥା ହେଉଛି, ଭିତରେ ଯଦି ଆପଣ କରିବେ ତା ଭିତରେ, ଆଉ ସେଠି ପିଣ୍ଡି ଫିଣ୍ଡି ସବୁ ହେଇଛି। ଯଦି ଭାଇ ଭିତରେ ଆପଣ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ମ୍ୟୁଜିକ୍ ଆଲାଉ ନାହିଁ ଆଉ ଆଲକୋହଲ ବି ଆଲାଉ ନାହିଁ। ଏଇ ହେଉଛି ସବୁ କଥା। କିନ୍ତୁ ପୁରା ଦେଖିପାରୁଥିବେ, ବହୁତ ଭଲ ଏଇ ଜାଗାଟା। ଆଉ ଏଠି ଦେଖିପାରୁଥିବେ, ଆମର ଏଠି ବସ୍ଟା ଥୁଆ ହେଇଛି, ପ୍ରଭା ବସ୍ ଏଇଠି ଆମର। ଆଉ ପଛପଟ ଯୋଉ ପାହାଡ଼ଟା ଅଛି, ବହୁତ ବଢିଆ ହେଇଛି। ଆଉ ଯାହା କୁହନ୍ତୁ, ଏଠିକି ଭିତରକୁ ଟିକେ ଯିବାର ଅଛି ଆମର, ଟୋଟାଲ ଭିତରକୁ ଯାଇ ବୁଲାବୁଲି କରାହବ। ଏପଟେ ଯୋଉ ଭିତରେ ଆମର ଟିକେଟ ରହୁଛି 25 ଟଙ୍କା ହେଲା, ଟିକେଟ ବି ସବୁ କଟା ହେଇଛି। ଟିକେଟ କାଟି ଆମେ ଭିତରକୁ ଯିବୁ। ଆମେ ଯାଇକି ଥରେ ଆସିଲୁଣୁ, ଆଉ ଟିକେ ଭଲସେ ଭିତରକୁ ଯିବୁ। ଆଉ ଗାଧୁଆ ଗାଧି ବି ଟିକେ ହବ ଝରଣାରେ। ଆଉ ଝରଣାରେ ଗାଧୁଆ ଗାଧୁ କରି ତାପରେ ଆମେ ଟିକେ ଖିଆପିଆ କରି ବୁଲାବୁଲି ଟିକେ କରିବୁ। ଆମର ଭାଇମାନେ ସବୁ ଅଛନ୍ତି, ପୁରା ଏନ୍ଜୟ ଚାଲିଛି ପୁରା ଭଲସେ। ଆଉ ସେଠି ଆମର କିଛି ପିଲା ଅଛନ୍ତି, ସେଠି ଆମର ଯେହେତୁ ମାନେ ରୋଷେଇ ପାଖରେ କିଛି ପିଲା ଅଛନ୍ତି, ଏଠି ଭାଇମାନେ ସବୁ ଅଛନ୍ତି, ଏଠି ପୁରା ଏନ୍ଜୟ। ଇଏ ହେଲେ ରକିଂ ପାର୍ଟି। ଏଟା ଆମର ସବୁ ଜିମ୍ ପିଲା ଦେଖିପାରୁଥିବେ, ଟୋଟାଲ ଆମର ଏନ୍ଜୟ ଚାଲିଛି ଏଠି। ଆଉ ଜୀବନ ଭାଇ ପୁରା ବହୁତ ଖୁସି। ଆଉ ଯେହେତୁ ମାନେ ଗୋଟେ ବାହାର ଜାଗା ଆସିବା, ଗୋଟେ ପାହାଡ଼ ପର୍ବତରେ ବୁଲାବୁଲି କରିବା ଗୋଟେ ବହୁତ ବଡ କଥା। ଆଉ ଏତେ ଦୂର ବାଟ ଆସିବା, 300 କିଲୋମିଟର ଦୂର ବି ଆସିବା ଗୋଟେ ଛୋଟ କଥା ନୁହେଁ। ରାତି ଅନିଦ୍ରା ପିଲା ସବୁ ଆସିଛନ୍ତି, ପୁରା ଟାୟାର୍ଡ ଅଛନ୍ତି। ଏଠି ଆମର ସୋନୁ ଅଛି, ବହୁତ ଭଲ ପିଲାଟେ। ଆଉ ଏଇସବୁ ହଉଛି କଥା ଆମର। ଆଉ ଭାଇମାନେ ସବୁ ଅଛନ୍ତି, ଆଉ ପୁରା ଫୁଲ ଘୋ ଘା ଏନ୍ଜୟ ଚାଲିଛି। ଆଉ ମଧ୍ୟ ଆଉ ଟିକେ ଗଲେ ମ୍ୟୁଜିକ ଷ୍ଟାର୍ଟ ହେଇଯିବ। ଆଉ ସେପଟରେ ମଧ୍ୟ ପୁରା ଚାଲିଛି, ପୁରା ଗାଡି ବସ୍ ସବୁ ଗୋଟେ ଗୋଟେ ପଳେଇ ଆସିଲେଣି। ଆଉ ଆମର ଏଇଠି ଯୋଉ ଟେଣ୍ଟ ହେଇଛି, ଏଇ ଟେଣ୍ଟରେ ଆମର ଭୋଜି ଚାଲିଛି, ରେବାକ୍ସ ବଫେଟ୍। ଆଉ ଏଠି ଆମର ବୁନୁ ଭାଇ ଛିଡ଼ା ହେଇଛନ୍ତି। ଆଉ ଭିତରେ ମଧ୍ୟ ସବୁ ଭାଇମାନେ ରୋଷେଇ ଚାଲିଛି। ବବୁଲୁ, କଣ ରୋଷେଇ ଚାଲିଛି? ଆଉ ପୁରା ଜୋରଦାର ସିଝା ଅଣ୍ଡା ଫିଜା ଅଣ୍ଡା ଚାଲିଛି। କାହ୍ନା ଭାଇ ପୁରା ପ୍ରିପେୟାର କରୁଛନ୍ତି ପୁରା ଅଣ୍ଡା। ଯେହେତୁ ଆମର ଜିମ୍ ପିଲା ସବୁ ଅଣ୍ଡା ଖାଇବେ, କାହ୍ନା ଭାଇ ପୁରା ଛଡ଼େଇ ଛାଡ଼େଇ ପୁରା ପ୍ରିପେୟାର କରି। ଏଇଟା କଣ ଅଣ୍ଡା ଚପ୍ ହବ ନା କଣ?
ଅଣ୍ଡା ଖିଆ ହବ କଣ?
ସିଝା ଅଣ୍ଡା। ଏଠି ଆମର ପକୋଡ଼ା ରେଡି ହେଇଗଲାଣି, ଷ୍ଟାର୍ଟର ପାଇଁ ପକୋଡ଼ା ରେଡି ହେଇଗଲାଣି। ସେପଟରେ ମଟର ଆଳୁ ତରକାରୀ ହଉଛି। ଆଉ ତାପରେ ଆଉ କଣ ହବ ପୁରା? ଉପମା କେତେବେଳେ ହବ? ହୁଁ? ଆଉ ଏପଟରେ ଆମର ତରକାରୀଟା ହଉଛି। ଆଉ ଏଠି ଆମର ଚିକେନ ପକୋଡ଼ା ପ୍ରିପେୟାର ଚାଲିଛି। ଆଉ ସିଝା ଅଣ୍ଡା ସମସ୍ତଙ୍କୁ ବର୍ତ୍ତମାନ ବଣ୍ଟନ କରାହଉଛି, ଯେହେତୁ ଆମର ଜିମ୍ ଟୋକା ସବୁ ସମସ୍ତେ ସିଝା ଅଣ୍ଡା ଖାଇବେ। ଆଉ କାହ୍ନା ଆମର ବାଣ୍ଟୁଛନ୍ତି ସିଝା ଅଣ୍ଡା। ଆସ ଆସ ବାବା, ଆସ ଆସ ଆସ, ସିଝା ଅଣ୍ଡା, ସିଝା ଅଣ୍ଡା। ଭାଇମାନେ ସବୁ ପଳେଇ ଆସିଲେଣି ସମସ୍ତେ। ବହୁଲ ଅଣ୍ଡା ତ, ଅଣ୍ଡା ଖାଇଲି ତ, ରେଡି ତ, ଭଲ ଲାଗୁଛି?
ଛୁଆ ବେଳ କଥା ମନେ ପଡିଗଲା।
ଛୁଆବେଳ କଥା।
ବୁଧ ବାରିଆ।
ଭାଇ ଖାଉନା, କାହିଁ ଧରିକି ଠିଆ ହେଇଛି ଏଠି?
ଗୋଟେ ପ୍ଲେଟ।
ଅଣ୍ଡା ଗୁଡ଼ା ଏନର୍ଜି, ସକାଳୁ ଏନର୍ଜି ଦଉଛି ଅଣ୍ଡା, ସିଝା ଅଣ୍ଡା। ଲାଇନ ବାଇ ଲାଇନ, ହଁ।
ଏ ଗଞ୍ଜା।
ପୁରା ଲାଇନ ଆସିବ, ସବୁ ଲାଇନ ଆସ। ହଁ, ପୁରା ଆମର ଏଠି କଣ ଆମର ଇନଷ୍ଟିଚ୍ୟୁଟ ଏଟା। ଏଟା ଭାବନି ଯେ ଏଟା ଗୋଟେ ନର୍ମାଲ ଖଟି କରି ଆସିଛ, ଜିମ୍ ଇନଷ୍ଟିଚ୍ୟୁଟ। ଏଠି ଆମର ଏଠି ରେଡି ହେଇଗଲା ଉପମା।
ଅଣ୍ଡା ଦିଟା, ଅଣ୍ଡା ଦିଟା।
ମହାରାଣା ବାବୁ, ଲେଟ୍ ସରିଯାଇଥାନ୍ତା ଅଣ୍ଡା ଏତେ କହିଲେ ମୋ ପଇସା ଫେରା।
ଆଗ ଅଣ୍ଡା ଦିଟା।
ଅଣ୍ଡା ଆଗେ, ଅଣ୍ଡା ଖାଅ, ନିୟମରେ ଚାଲ, ଲାଇନରେ ଚାଲ, ନିୟମରେ ଚାଲ, ନା ଭୁଲ ଭାଲ ନାହିଁ।
ଆଉ କିଏ ରହିଲେ ଡାକିଆନେ, ଆଉ କିଏ ରହିଲେ ଡାକିଆନେ।
ତରକାରୀ ଆଣ, ତରକାରୀ ଆସିବ, ତରକାରୀ ଆସିଲେ ଖିଆ ହବ। ମଟର ପାଣି କରିଦବ ଲାଷ୍ଟକୁ। ହୁଁ, ପୁରା ଲାଇନରେ ଚାଲ, ଛିଞ୍ଚତ୍ର।
ଆଗେ କହିଲା ଇଏ ଅଣ୍ଡା ଖାଇନି।
ଆରେ ମଟର ତରକାରୀ କି ଖାଇବା ଡାକି ଦଉନୁ।
ଦୀପ ଭଲସେ ଦିଅ।
ହଁ।
ଆଉ ବର୍ତ୍ତମାନ ପ୍ରବଳ ଖରା ହେଉଛି, ଆମେ ଭିତରୁ ଯାଇନୁ, ବାହାରେ ଜଷ୍ଟ ଅଛୁ। ଆଉ ଦେଖିପାରୁଥିବେ ପୁରା ଭିଉଟା ଅଲଗା ପ୍ରକାର ଆସୁଛି। ଆଉ ଝରଣା ସେଇଟା ବହୁଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଏଇଠି ବହୁଛି ଝରଣା, ଛିଞ୍ଚତ୍ର ଦେଖାଯାଉଛି, ପୁରା ଅଲଗା ପ୍ରକାର ପୁରା।
ସେଇଠି
ଆଉ ପ୍ରକୃତିର ଏସବୁ ଗୋଟେ ଗୋଟେ ରୂପ ଆଉ ବଢ଼ିଆ ହେଇଛି। ଏଇଟା ହେଉଛି ଏଣ୍ଟ୍ରି, ଏଇଠି ସବୁ ବସ୍ ଫସ୍ ସବୁ ଆସୁଛି। ଏଇଟା ହେଉଛି ପୁରା ଏଣ୍ଟ୍ରି। ଆଉ ବର୍ତ୍ତମାନ ଆମେ ବବୁଲ ଗୋଟେ ଜଙ୍ଗଲ ପଶି ଆସିଛୁ। ସେପଟେ ତ ଆମର ଟିକେଟ୍ ହେଇଛି, ଆଉ ଟିକେଟ୍ ହେଇଛି, ଆମେ ଯିବୁ। ବର୍ତ୍ତମାନ ଆମେ ଟିକେ ଜଙ୍ଗଲ ଭିତରକୁ ପଶି ଆସିଲୁ। ଏପଟରେ ଗୋଟେ ଝରଣା ବୋହିଛି, ଆଉ ସାଉଣ୍ଡ ବି ହଉଛି ଅଲଗା ପ୍ରକାର, ଦେଖିପାରୁଥିବେ। ବବୁଲ ଟିକେ ଆସ, ଧୀରେ ଧୀରେ ଆସ। ଆଉ ବର୍ତ୍ତମାନ ଆମେ ତଳକୁ ଯିବୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ଟୋଟାଲ ମାନେ ଏଠି ମାନେ ପିଣ୍ଡି ହେଇକି ସେ ରୋଷେଇ କରୁଛନ୍ତି ଲୋକ, ଏଠି ଭୋଜି ବି କରୁଛନ୍ତି। ଆମେ ବାହାରକୁ ପଳେଇ ଆସିଲୁ ଭୋଜି କରିବୁ। ଏଠି ଗୋଟେ ଝରଣା ବହୁଛି, ଉପରେ ସେ ଝରଣା ବହୁଛି। ବବୁଲ ଟିକେ ଜୁମ୍ କରି ଦେଖେଇ ଦିଅ, ପୁରା ଅଲଗା ପ୍ରକାର ଦେଖାଯାଉଛି।
ଏଇ ତ ଏତିକି ତ ଖୁସି ଦରକାର ଆମର।
ଏଇ ଝରଣା ଦେଖିବାକୁ ଆମେ ଆସିଥିଲୁ। ଏଠି ତଳୁ ତଳୁ ଯିବା। ଆସ ବବୁଲୁ, ଧୀରେ ଧୀରେ ଆସ, ଆସ, ତଳକୁ ଆସ ବବୁଲୁ। ଆମେ ପୁରା ଜଙ୍ଗଲରେ ଏକ୍ସପ୍ଲୋର କରୁଛୁ। ଏରିଆକୁ ଆସିବା କଥା କହିଲେ ନେଟୱାର୍କ ଏଠି ନାହିଁ, ଆଉ ସବୁ ଠିକ ଠାକ ଅଛି। କେବଳ ଗୋଟେ ଜିନିଷ ପ୍ରୋବ୍ଲେମ, ଏଠି ନେଟୱାର୍କ ହିଁ ନାହିଁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଝରଣାଟା ଦେଖନ୍ତୁ ବୋହି ଯାଇଛି। ମୁଁ ବି ଆପଣଙ୍କୁ ପୁରା ଅଲଗା ପ୍ରକାର ଝରଣା, କେତେ ବଢିଆ ପାଣି ବୋହି ଯାଉଛି। ଲୋକ ସେଠି ଭୋଜି ଭୋଜି ସେପଟେ ଟୋଟାଲ ଭୋଜି ଭୋଜି ବି ଚାଲିଛି ଜୋରଦାର। ଆଉ ଏସବୁ ହଉଛି କଥା। ଆଉ ସକାଳେ ଆମେ ଯେତେବେଳେ ଆସିଥିଲୁ, ମାନେ ପୁରା ଫାଙ୍କା ଥିଲା, ଏବେ ପ୍ରବଳ ଲୋକ ଆସିଲେଣି, ପୁରା ଫୁଲ୍। ଆମର ଯେହେତୁ ବାହାରେ ହେଲା ଭୋଜି, ଆମେ ତ ସେଠି ସବୁ ରେଡି ରେଡି କରିଦେଇକି ବର୍ତ୍ତମାନ ଆମେ ଆସିଲୁ ଭିତରେ, ଗାଧୁଆ ଗାଧି ହବ ଆମର। ଆଉ ସେତେବେଳେ ଭିତରେ ଦେଖେଇଥିଲି, ସରି, ବାହାରେ ଦେଖେଇଥିଲି, ଏ ଭିତରଟା ଟୋଟାଲ ଲୋକ ଏଠି ଗାଧଉଛନ୍ତି ଟୋଟାଲ। ଆଉ ବବୁଲୁ, ମିଷ୍ଟର ବବୁଲୁ କୁମାର ଆମର ଚାଲିଛନ୍ତି, ଭାଇ ଆସୁଛନ୍ତି ପଛରେ। ଆଉ ଆମର ସବୁ ମେନ୍ ଜିମ୍ ଟୋକା ସବୁ ପଳେଇଲେଣି ଆଗେ। ହଁ, ଆଉ ଜିମ୍ ଟୋକା ସବୁ ପଳେଇଲେଣି। ଦେଖିବେ, ଏଇ ଯୋଉ ଦେଖାଉଥିଲା ନା, ଏଇ ଝରଣାଟା, ଏଇ ଯୋଉ ଦେଖାଯାଉଛି ଯୋଉ ହ୍ୱାଇଟ୍ କଲର, ଏଇ ଝରଣା ସେଠୁ ବହୁଥିଲା। ଆଉ ଦେଖିପାରୁଥିବେ ପୁରା ବଢିଆ ଦେଖାଯାଉଛି। ମାନେ ଯିଏ ଯୋଉଠି ପାରୁଛନ୍ତି ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ଏଇଟା ଗୋଟେ ଭଲ ଜିନିଷ କଣ, ଯିଏ ଯୋଉଠି ଚାହିଁବେ ଆପଣ ଗାଧେଇ ପାରିବେ। ଆଉ ପୁରା ପ୍ରକୃତିର ଗୋଟେ ସୌନ୍ଦର୍ଯ୍ୟ କହିଲେ, ପ୍ରକୃତିର ଗୋଟେ ସୌନ୍ଦର୍ଯ୍ୟ କହିଲେ କିଛି ଅତ୍ୟୁକ୍ତି ହବ ନାହିଁ, କାହିଁକି ନା ବହୁତ ବଢିଆ ଅଛି। ଲୋକ ଭିଡ଼ ପ୍ରବଳ। ଏଇ ଯୋଉ ସାଉଣ୍ଡ, ପାଣିର ଯୋଉ ସାଉଣ୍ଡଟା ପୁରା ଅଲଗା ପ୍ରକାର, ଯାହା ବି କୁହନ୍ତୁ। ଆଉ ଲୋକ ସେପଟୁ ସବୁ ଆସୁଛନ୍ତି। ଆଉ ଆମ ପିଲା ସବୁ କୁଆଡ଼େ ପଳେଇଲେଣି, ଆମେ ତାକୁ ଟିକେ ଖୋଜି ଖାଜି କରି ଆଉ ତାପରେ ଆମେ ଗାଧୁଆ ଟିକେ କରିବୁ, ଭିଡ଼ିଓ ଫିଡ଼ିଓ ଏମିତି ହବ, ତାପରେ ଖିଆ ପିଆ ଅଛି। ଆଉ ଏସବୁ କଥା ଆମର। ଆଉ ପିଲାମାନେ ସବୁ ଛୋଟ ଛୋଟ ପିଲାମାନେ ସବୁ ବହୁତ ଆସିଛନ୍ତି। ଆଉ ବହୁତ ପିଲା ସବୁ ଫଟୋ ସୁଟ୍ କରିବାରେ ବ୍ୟସ୍ତ, ଗାଧଉଛନ୍ତି ବହୁତ ଲୋକ। ଏମିତି ସବୁ ଚାଲିଛି, ପୁରା ମାନେ ଫୁଲ୍। ଭିତରଟା ବହୁତ ବଡ଼ ଏରିଆ, ଯେହେତୁ ଆକୁ ଭଲସେ କାମ କରିଦେଇଛନ୍ତି। ଆଉ ଖିଆ ପିଆ ବୁଲାବୁଲି ପାଇଁ ବହୁତ ବଢ଼ିଆ ହେଇଛି। ଆଉ ବର୍ତ୍ତମାନ ଆମେ ଟିକେ ଝରଣା ପାଖକୁ ଯାଉଛୁ, ଦେଖାଯାଉ କେତେ ବାଟ ପହଞ୍ଚି ପାରିବୁ। ଚାଲିବାକୁ ଭାରି କଷ୍ଟ।
ବୁଲା ଫକୀର ଆମେ।
ବୁଲା ଫକୀର ନା, ଚାଲିବାକୁ ଭାରି କଷ୍ଟ। ଏଇ ଯୋଉ ଝରଣାଟା ବୋହି ଯାଇଛି, ସେଇଠି ଝରଣା ପାଣି ବୋହିଛି, ଲୋକ ସେଇଠି ଗାଧଉଛନ୍ତି। ଆମେ ବି ଗାଧେଇବୁ ବର୍ତ୍ତମାନ।
ଖରାରେ ଖାଲି ମୁଣ୍ଡ
ଆଉ ଖରା ପ୍ରବଳ ହେଲାଣି, ଯୁଆଡ଼େ ଦେଖିବେ ଜଙ୍ଗଲ, ଜଙ୍ଗଲମୟ। ଆମେ ଗାଧୁଆ ଗାଧି କରିକି ଟିକେ ଫ୍ରେଶ ହେଲେ, ଶୀତ ପ୍ରବଳ, ଥଣ୍ଡା ବି ପ୍ରବଳ, ଯେହେତୁ ଝରଣା ପାଣି ବହୁତ ଥଣ୍ଡା ବି ଲାଗୁଛି। ଏଠି ଗୋଟେ ବୋର୍ଡ ମରା ହେଇଛି, ଖଣ୍ଡାଧାର ଜଳପ୍ରପାତ ବଣାଇ। ଉପର ଖଣ୍ଡାଧାର ପାହାଡ଼ରୁ ଝରି ଆସି 244 ମିଟର ତଳକୁ ଲମ୍ଫ ପ୍ରଦାନ କରୁଛି ଅତି ସୁନ୍ଦର ମନୋଲୋଭା ଖଣ୍ଡାଧାର ଜଳପ୍ରପାତ। ଚତୁଃପାର୍ଶ୍ୱର ସବୁଜ ବନାନୀ ଓ ପଶୁପକ୍ଷୀଙ୍କ କଳରବ ଏହାକୁ ଅଧିକ ଆକର୍ଷଣୀୟ କରି ଗଢ଼ି ତୋଳୁଛି। ଝରଣା ଜଙ୍ଗଲ ଭ୍ରମଣ ରାସ୍ତା, ଶିଶୁ ଉଦ୍ୟାନ, ବଣଭୋଜି ସ୍ଥଳ, ଅତିଥି ଭବନ ଓ ଇକୋ କଟେଜ ଏହି ସ୍ଥାନକୁ ଏକ ପୂର୍ଣ୍ଣାଙ୍ଗ ପରିବେଶ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଉଛି। ବବୁଲ ଆମର ଉପରୁ ଚଢ଼ିଗଲାଣି। ପିଲା ସବୁ ଆସନ୍ତି। ତା କପିଳାସ ଭଳିଆ ଆମର ପୁରା ପାହାଚ ସବୁ ହେଇଛି, ଆମେ ଚଢ଼ିକି ଯିବୁ। ଏଇଟା ଟିକେ କଷ୍ଟ ଆଉ, ପୁଣି ଏଠୁ ଚଢ଼ିକି ଯାଅ, ସେଠୁ ଚଢ଼ି ଆସ।
ଏଇଠି ଚଢ଼ିଲେ
ଷ୍ଟେପଟା କ'ଣ କଣ? ବବୁଲ ତାର ଉପରକୁ ଚଢ଼ିଗଲାଣି, ଆଉ ଆମେ ତଳୁ ଉପରକୁ ଯାଉଛୁ। ପିଲା ସବୁ ଫେରିକି ଆସିଲେଣି ସବୁ। କେତେ ତଳୁ ଆମେ ଚାଲି ଚାଲି ଆସିଲୁଣୁ, ପୁଣି ଉପରକୁ ଯିବୁ। ଆଉ ବହୁତ କଷ୍ଟ ଯାଉ କୁହନ୍ତୁ। ଆଉ ଝରଣା ସାଉଣ୍ଡଟା ପୁରା ଅଲଗା ପୁରା ରହୁଛି। ଝରଣା ସାଉଣ୍ଡ ବହୁତ ଉପରକୁ ଉଠି ଆସିଲୁଣୁ, ପିଲା ସବୁ ଚାଲି ଚାଲି ଆସିଲେଣି ସବୁ। ଏଇଟା ବୋଧେ ଆଉ ଆମେ ତ ଏଇଠୁ ବୋଧେ ପଳେଇ ଉଠିଯା।
ମହାଦେବ ଉପରେ ତାଙ୍କ ଜଟାରୁ ଧରଉଛନ୍ତି। ଆମେ ଦର୍ଶନ କରିବାକୁ ଯାଉଛୁ କେଦାରନାଥ ଭଳିଆ, କିନ୍ତୁ ମହାଦେବ ହିଁ ମିଳୁନାହାନ୍ତି, କଣ କରିବା?
ଆଉ କେଦାରନାଥ ଠାକୁରଙ୍କ ଭଳିଆ ଗୋଟେ ପ୍ରାକ୍ଟିସ ହେଇଗଲାଣି।
ଭାଗ ଗଞ୍ଜେଇ ଟିକେ।
ଏଠି ପୁରା ଏନର୍ଜି ସରିଗଲାଣି ଆମର ଚାଲି ଚାଲି। ରାତି ଅନିଦ୍ରା କାଲି, ଆଉ ଶୁଆ ସେଠିକି ସେ ହେଇନି। ଖାଇ ଦେଇଛୁ ଅବଶ୍ୟ, ବହୁତ ଖାଇଛୁ, ଏଇଟା କଥା।
ପ୍ରୋଟିନ ପକେଇକି ଜିମ୍ ମାରିଲେ ଏଇଆ।
ସତ କଥା।
ଦେଶୀ ଟଙ୍କା ପଖାଳ ଖାଇକି ବଡି ଗଲେ।
ହେଇ ପିଲା ସବୁ ଚିଲେଇଲେଣି ଆମର ଏଠି। ଏଇଟା ଆମ ପିଲା ନା କିଏ? ହଁ ରେ, ଆମ ପିଲା ନୁହଁ ନା? କାଇଁ କାନାଇ, କୋଉଠି ବାଟ? କୋଉ ବାଟରେ? କୋଉ ବାଟରେ?
ଏଇପଟେ, ଏଇପଟେ।
ଆଉ ବର୍ତ୍ତମାନ ଆମେ ତଳକୁ ଯିବୁ, ଆଉ ଉପରକୁ ଯିବାନି। ଆଉ ଆମେ ଯେତିକି ବାଟ ଆସିଲୁ ଆହୁରି ସେତିକି ବାଟ, ସେତିକି ଆମେ ଗଲୁନି। ଆମେ ଏଠି ଜଙ୍ଗଲ ଭିତରେ ପଶିଗଲୁ ସର୍ଟକଟରେ। ଆମେ ତଳକୁ ଟିକେ ଯାଇକି ତଳେ ଆମେ ଗାଧେଇ ପଡିବୁ ସେ ଝରଣାରେ। ଆଉ ଏଠି ସାପ ଫାପ ବାହାରିବେ, ଅଜଗର ଫଜର ସଫା ପୁରା ଗିଳିଦବ, ଆଉ ରକ୍ଷା ନାହିଁ। ଇଏ ହଉଛି କଥା, ପୁରା ଜଙ୍ଗଲମୟ ଆଉ ଝରଣା ଜଙ୍ଗଲ, ଇଏ ହଉଛି କଥା। ହଠାତ୍ ଜୋରେ ପାଣି ପଳେଇ ଆସିବ, ପୁରା ବାଡେଇ ବୁଡି ଦବ, ଏତେ ସୁଅ। ଆଉ ଭାଇମାନେ ସବୁ ଗାଧଉଛନ୍ତି ଏଠି ପୁରା ପ୍ରବଳ, ଆଉ ପୁରା ଚିୟର୍ସ ଚାଲିଛି। ଆଉ ଆମେ ବି ଗାଧେଇବୁ ଏଠି ପୁରା। ଆଉ ସବୁ ଗାଧେଇବା ଷ୍ଟାର୍ଟ ହେଇଗଲାଣି, ଆମେ ବି ଗାଧେଇବୁ, ପୁରା ରେଡି। ଏଇଭଳିଆ ସବୁ କଥା। ଆଉ ଭାଇମାନେ ସବୁ ରେଡି, ଗାଧେଇଲେଣି ସବୁ, ହାପି ହେଇଗଲେଣି।
ରେଡି। ଆଉଥରେ, ଆଉଥରେ, ଆଉଥରେ ଛାତି। ଏ ଫୋନ ପଡ଼ିବ, ଫୋନ। ଷ୍ଟାର୍ଟ। ଛୁଆ। ପ୍ୟାଣ୍ଟ ଖସିଗଲା। ବଡ଼ ଭାଇ ସାନ ଭାଇ କି ନଙ୍ଗଳା କରିସାରିଲେଣି।
ବର୍ତ୍ତମାନ ଆମର ଗାଧୁଆ ସରିଗଲା। ଦେଖିପାରୁଥିବେ ଏଇ ଜଙ୍ଗଲ, ଆମେ ଉଠିକି ପୁରା ଯିବୁ ଉପରକୁ। ଚାଲ ଚାଲ ବବୁଲ ଚାଲ। ବବୁଲ ଆଗରେ ଚାଲିଛି, ମୁଁ ପଛରେ ଚାଲିଛି। ଦେଖିପାରୁଥିବେ, ଆଉ ପିଲା ସବୁ ସେଠି ଗାଧଉଛନ୍ତି, ଆମେ ବି ସେଇଠି ଗାଧେଇଲୁ। ଆଉ ବର୍ତ୍ତମାନ ଆମେ ଯାଉଛୁ, ସବୁ ସରିଗଲା ଗାଧୁଆ ସରି, ଡ୍ରେସ ଫ୍ରେସ୍ ଚେଞ୍ଜ କରି ପୁରା ଫ୍ରେଶ ଟୋକା। ବର୍ତ୍ତମାନ ଆମର ଗୋଟେ ଫଟୋ ସୁଟ୍ ଟିକେ ହବ। ଦେଖନ୍ତୁ କେତେ ତଳୁ ଗଭୀର ଦେଖନ୍ତୁ, ଏଠି ତଳୁ କେତେ ଗଭୀର ଦେଖନ୍ତୁ। ଆପଣ ଟିକେ ପଡିଯିବେ, ମୃତ୍ୟୁବରଣଟା ସୁନିଶ୍ଚିତ ପୁରା। ମାନେ ଧୀରେ ଧୀରେ ଆମେ କରେଇ କରେଇ ଯାଉଛୁ। ଏଠି ଦେଖନ୍ତୁ, ପୁରା କରେଇ କରେଇ, ଟିକେ ଯଦି ପାଦ ଇନବାଲାନ୍ସ ହୁଏ ତଳେ। ଆଉ ଲୋକ ସବୁ ଚାଲିଛନ୍ତି, ଆମେ ଟିକେ ଉପରକୁ ଯିବୁ, ଯେହେତୁ ଆମେ ଉପରକୁ ଯାଇନଥିଲୁ। ଆଉ ଉପରକୁ କଣ ଅଛି ଯିବୁ, ଝାଳ ହେଲେ ଆଉ ସେ ଗାଧେଇବୁ। ଏଇ ହଉଛି କଥା। ଆମେ ବର୍ତ୍ତମାନ ଯାଉଛୁ ଉପରକୁ, ଆଉ ଗାଧୁଆ ଗାଧି ପୁରା ଫ୍ରେଶ। ଆଉ ବର୍ତ୍ତମାନ ହଁ, ପୁରା ଥଣ୍ଡା ପାଣି, ବହୁତ ଥଣ୍ଡା ପାଣି।
କରେଣ୍ଟ ଲାଗିକି ଆମେ
ଆମେ ଯେତିକି ବାଟ ଆସିଥିଲୁ ଚାଲି ଚାଲି, ବର୍ତ୍ତମାନ ଟିକେ ଫ୍ରେଶ ହେଇଗଲୁ। ଯେହେତୁ କାହ୍ନା ଫାନା ସବୁ ଗାଧଉଥିଲେ, ଆମେ ତାଙ୍କ ଗାଧେଇ ପଡିଲୁ। ଗାଧୁଆ କାମ ସରିଗଲା, ସରିଲା। ବର୍ତ୍ତମାନ ଉପରକୁ ଯିବା। ଦେଖୁଛୁ ଉପର ଝରଣା ଯୋଉ ବହୁଛି, ଆଉ ବହୁତ ରେସ୍, ଯାହା ବି କୁହନ୍ତୁ ରେସ୍ ବହୁତ। ଚାଲିଲା ବେଳକୁ ଆମକୁ ଲାଗୁଛି କପିଳାସ, କପିଳାସ ନା କଣ? କପିଳାସ ଚାଲିଲା ବେଳକୁ ଲାଗୁଛି। କେଦାରନାଥ ନା କେଦାରନାଥ ହେଇନି। ତମେ ସବୁ କୋଉଠୁ ଗାଧେଇକି ଆସିଲ?
ଏଇ ଆମର ଖଣ୍ଡଗିରି।
ଆମେ ତଳେ ଗାଧେଇ ଗଲୁ, କାହ୍ନା ଆସିଲେ, ଆମେ ଚାଲିଛନ୍ତି। ସୋନୁ ଆସିଛି ତ?
ଖଣ୍ଡଗିରିରେ ଗାଧେଇବା ଜିନିଷ ଅଛି ନା?
ସୋନୁ
ଗାଧେଇବା ପାଇଁ ବାଇ ଅଛି।
ସୋନୁ ଗାଧେଇଲୁ ଏଠି ତ? ଆସି ଗାଧେଇଲୁ? ଯା ଗାଧା, ଜଲ୍ଦି ଗାଧା। ଆଉ କାହିଁ ସବୁ ପିଲା କାହାନ୍ତି? ଆଉ ଅଶ୍ୱିନୀ ଆମେ ଚାଲି ଚାଲି ଆସୁଛନ୍ତି, ଆମେ ଯାଉଛୁ। ଆଉ କେତେ ଆଡେ ଏଠି? ହାଁ? ଆମେ ଗାଧେଇ ପଡିଲୁ, ଭୁଲ କରିଦେଲୁ। କାହ୍ନା ହଁ।
ମଝିରେ ଯୋଉ ଚାଳ ଘରଟା ଥିବ, ତା ରାଇଟ ରେ ବସିବ, ସେଟା ଉପରୁ ପୁରା ଭିଉ ଦେଖାଯାଉଛି।
ଆ ବଢିଆ ରେଡି, ଆସ। ଏଠି ମନ୍ଦିର ହେଇଛି ରାଧାକୃଷ୍ଣ। ଜୟ ହନୁମାନ। ସେ ତଳକୁ ଦେଖାଯାଉଛି ଅଲଗା ପ୍ରକାର ଦେଖ। ଆଉ ଏତେ ଦୂର ବାଟ ଆମେ ଆଉ ଚାଲି ପାରୁନୁ, ଆଉ ଯାଇ ହଉନି, ବହୁତ ବାଟ ହେଇଗଲାଣି। ବହୁତ ଲୋକ କେତେ ଉପରୁ, ଲୋକ କେତେ ଉପରୁ ଆସୁଛନ୍ତି।
ବାବାଙ୍କ ଭରସା ପଡେ।
ଆଉ ବହୁତ ଦୂର ହେଇଗଲାଣି, ଆମ ଛାତି କଣ ହେଇଗଲାଣି ସତରେ। ଆଉ ମୁଁ ଝାଳ ବାହାରି ପଡିନି, ଆଉ ଥରେ ଗାଧେଇବା ଲାଗିଲାଣି। ଆଉ ହେ ପ୍ରଭୁ, ହେ ହରି ନାମ କୃଷ୍ଣ ଜଗନ୍ନାଥ, ଏ କ୍ୟା ହୁଆ?
ପ୍ରଭୁ।
ଆଉ ବହୁତ ବାଟ ଚାଲି ଚାଲି ଆସିଲା ପରେ ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ଅଛି।
ସୂର୍ଯ୍ୟଙ୍କର ଆମର।
ଆଉ ଫାଇନାଲି ଆମେ ପହଞ୍ଚିଗଲୁ। ଦେଖ ପାହାଡ କେମିତି ଦେଖାଯାଉଛି, ଅଲଗା ପ୍ରକାର ନା କଣ ବୋଲବ?
ସୂର୍ଯ୍ୟଙ୍କର ଆମର।
ପହଞ୍ଚିଗଲୁ ପାହାଡର ଶିଖରରେ, ପୁରା ଅଲଗା ପ୍ରକାର କଣ ଲାଗୁଛି।
ବଢିଆ ହେଇଛି। ଲୋକ ସବୁ ଯାଉଛନ୍ତି ଚାଲି ଚାଲି ତଳୁ, ଅଲଗା ପ୍ରକାର। ଓ ରେଡି। ଆଉ ଦେଖିପାରୁଥିବେ, ଲୋକ ବି ସେଠି ଫଟୋ ଉଠଉଛନ୍ତି, ଦୁଃସାହସିକ ଭାବେ ଉଠଉଛନ୍ତି। ଆମକୁ ଡର ଲାଗୁଛି, ଆମେ ଯାଇପାରିବା ସେଠିକି। ଆଉ ଆମେ ଏଇଠି ଛିଡ଼ା ହେଇକି ଦେଖୁଛୁ। ଆଉ ଟିକେ ପଳେଇବୁ ସେଠିକି, ଦେଖିକି ଆସିବ। ବବୁଲୁ ଠିଆ ହେଇଛି ତ ଅଲଗା ପ୍ରକାର ଦେଖନ୍ତୁ। ଫାଇନାଲି ପହଞ୍ଚିଗଲୁ ପୁରା ଟପ୍ରେ ଆସିକି। ଏଇଠି ଝରଣାର ପାଣି ପଡୁଛି, ଯୋଉଟା ଖଣ୍ଡାଧାର ଯୋଉଥିପାଇଁ ଫେମସ୍। ଆଉ ଲୋକ ଏଠି ସବୁ ଅଛନ୍ତି, ଆସ୍ତେ ଆସ୍ତେ ଯାଉଛନ୍ତି ଚାଲି ଚାଲି। ମାନେ ଏଇଟା ମେନ୍ ଜାଗାଟା ହଉଛି, ଏଇଟା ନୋ ଏଣ୍ଟ୍ରି ଡେଞ୍ଜର ପ୍ଲେସ୍ ଲେଖା ହେଇଛି। ଆଉ ଲୋକମାନେ ଏଇଠି ସବୁ ଫଟୋ ଫଟୋ ଉଠଉଛନ୍ତି। ଆଉ ବଢିଆ ଏଇ ଜାଗାଟା ଦେଖନ୍ତୁ, ପୁରା ବହୁତ ଜୋର ସୁଅରେ ପାଣି ଆସୁଛି, ପ୍ରବଳ ଭିଡ଼ ଅଛି। ଆଉ ବର୍ତ୍ତମାନ ଆମେ ପୁରା ଅଛୁ ଶିଖର, ମାନେ ପୁରା ଯୋଉଠି ଝରଣା ପାଣି ବାହାରୁଛି, ଆମେ ବର୍ତ୍ତମାନ ସେଇଠି ଅଛୁ। ବବୁଲ ବି ମୋ ସହିତ ଅଛି, ମେଣ୍ଢ ଏଠି। ଆମେ ଦେଖେଇ ଦଉଛୁ ପୁରା, ମାନେ ଏଠି ଛାଡିକି ଯିବାକୁ ଆମେ ଇଚ୍ଛା ହଉନି। ଲୋକମାନେ ଏତେ ଫଟୋ ଉଠଉଛନ୍ତି। ନୋ ଏଣ୍ଟ୍ରି ଯୋଉ ଲେଖା ହେଇଯାଇଛି ସେଇଠି ଗଲେ ବହୁତ ଜୋର, ଏଠି ଜଣା ପଡୁନି, କିନ୍ତୁ ବହୁତ ଜୋର ସୁଅରେ ପାଣି ବାହାରୁଛି, ମାନେ ତଳୁ ଉପରୁ ତଳୁ ଉପରୁ। ଆଉ ପୁରା ଆମର ବି ତ ମୁଣ୍ଡ ଫୁଣ୍ଡ ବୁଲେଇ ଦଉଛି କହିଲା ଭଳିଆ। ଆଉ ଏଇଟା ଏଇ ଖାଲି ଝରଣା ଟିକେ ଦେଖିବା ପାଇଁ ଆମେ କେତେ ଦୂରରୁ ଆଇଛୁ, 300 କିଲୋମିଟର ଦୂରରୁ ଆସିଛୁ। ଆଉ ଯାହା ବି କୁହନ୍ତୁ, କିନ୍ତୁ ପୁରା ଭଲ ଲାଗୁଛି ଏଠି ବୁଲିବା ପାଇଁ। ଆଉ ଏତେ ବାଟ ଚାଲି ଚାଲି ଆସିଲୁ, ଗୋଟେ ଭଲ ଜିନିଷ ଦେଖିଲୁ। ଆଉ ବହୁତ ଯେହେତୁ ମାନେ ପାହାଚ ଏତେ ଥିଲା, ମାନେ ଆମକୁ ଆସିବାଟା ବହୁତ କଷ୍ଟକର ହେଲା। ଆମେ ଗାଧେଇ ପଡିଥିଲୁ ଆଉ ଝାଳ ପୁରା ବହୁତ ବାହାରିଲାଣି। ବବୁଲ ବି ପୁରା ରେଡି, ମୁଁ ବି ରେଡି। ବର୍ତ୍ତମାନ ଜଲ୍ଦି ଆମେ ପଳେଇଯିବୁ, 1 ବାଜିଲାଣି, ଭୋକ ବି ଲାଗିଲାଣି। ଆଉ ଏ ହଉଛି କଥା। ଦେଖିପାରୁଥିବେ, ଲୋକ ସବୁ ଫଟୋ ଉଠେଇରେ ବ୍ୟସ୍ତ, ଛୋଟ ପିଲା ସବୁ କ୍ୟାମେରା ଆଣି ସବୁ ଫଟୋ ଉଠାଉଛନ୍ତି। ଯାହା ବି କୁହନ୍ତୁ, ପୁରା ପ୍ଲେସଟା ପୁରା ଅଲଗା ପ୍ରକାର ହେଇଛି। ଯେତେ ଥର ଦେଖାଉଛି ସେଥର ହେଇଯାଉଛି। ବବୁଲଟା ମେନ୍ ଆମର ଅଛି ଏଠି। କଣ ବ୍ୟାଗରେ ଫଟୋ ଉଠିବ? ବବୁଲ ଫଟୋ ଉଠିବ, ତାପରେ ଆମେ ଯିବୁ। ଦେଖିପାରୁଥିବେ, ଲୋକ ଟିକେ ଦୁଃସାହସିକ ଭାବେ ତଳୁ ଯାଇ ପୁରା ଫଟୋ ଉଠେଇବା ପାଇଁ ପାଗଳ ହେଇଗଲେଣି। ତ ଯାଉଛୁ ନା ଆମେ ବର୍ତ୍ତମାନ, ଆମର ସରିଲା ଏଇଠି ଫଟୋ ଉଠା, ଆମେ ଯାଉଛୁ। ବବୁଲ ଆଗରେ ଚାଲିଲାଣି। ବବୁଲ ଚାଲ, ବବୁଲ ଚାଲ। ଆଉ ଏଇ ସବୁ କଥା, ଆମେ ଯାଉଛୁ ବର୍ତ୍ତମାନ। ଆଉ ଭୋକ ଲାଗିଲାଣି, ଖିଆ ପିଆ ହବ। ଆଉ ବବୁଲ ଆମର ଆଗରେ ଚାଲିଛି। ଧୀରେ ଧୀରେ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଆଉ ଲାଷ୍ଟ ଟାଇମ୍ ପୁରା ଭିଉ ଦେଖନ୍ତୁ, ଛିଞ୍ଚତ୍ର ଭିଉ। ଚାଲ ବବୁଲ।
ପାଣି ଝରୁନି।
ଆଉ ବର୍ତ୍ତମାନ ପୁଣି ସେଇ ବ୍ୟାକ୍ ଟୁ ପିକନିକ।
ଉପରେ ନଜର ଲାଗିଯାଇଛି।
ହଁ। ଫାଇନାଲି ଆମେ ବର୍ତ୍ତମାନ ଯିବୁ। କେତେ ଆଡେ ଆସିଥିଲୁ, ପୁଣି ଯିବାର ଅଛି। ଆଉ ଗଲାବେଳକୁ ଟିକେ ଜଲ୍ଦି ପଳେଇ ଯିବୁ ଭାବୁଛୁ, ଆସିଲା ବେଳକୁ ବହୁତ କଷ୍ଟ ହେଇଥିଲା। ଆଉ ଏଠି ପାହାଡର ଶିଖରରେ ଅଲେଖ ବାବା ଅଛନ୍ତି, ଆଉ ସେଠି ଆମେ ଟିକେ ଦର୍ଶନ କରିବୁ। ସବୁ ପ୍ରଭୁଙ୍କର ଫଟୋ ଅଛି, ଆଉ ସେଠି ଆମେ ଟିକେ ଦର୍ଶନ କରିକି ଯିବୁ। ବାବା ବି ମଧ୍ୟ ନିଜେ ଅଛନ୍ତି ଏଠି।
ଏଇ, ଆଉ ଠିଆ ହୁଅନି, ଚାଲ। ଏଇ ଚାଲ, ବାବା।
ବବୁଲ ଏଠି ପ୍ରସାଦ ପାଉଛି ବାବାଙ୍କର। ବାବାଙ୍କ ପାଖରେ ଟଙ୍କିକିଆ 2 ଟଙ୍କା ଚଳୁନି, ଯାହା 10 ଟଙ୍କା 20 ଟଙ୍କା ପରେ ଚାଲିଛି। ଆଉ ଗୋଟେ ଭଲ ଜାଗାରେ ହେଇଛି, ଗୋଟେ ଆଶ୍ରମ ଭଳିଆ ହେଇଛି, ଆଉ ଯୋଉଠି ଆମେ ଛିଡ଼ା ହେଇଛୁ। ଯିବା। ଆଉ ଫାଇନାଲି ପହଞ୍ଚିଗଲୁ ବବୁଲ ମୋର, ମାନେ ଆଉ ମାତ୍ର ହାଫ୍ କିଲୋମିଟର ଦୂରରେ ଆମର ଭୋଜିଟା ହେଉଛି। ଖାଇ ଦେଇକି ପୁରା ଏନ୍ଜୟ ଏନ୍ଜୟ ଚାଲିବ ନା କ'ଣ?
ସବୁ ଏନର୍ଜି ସୂର୍ଯ୍ୟ ନେଇଗଲେ।
ପୁରା ଚାଲିବା ଉପରେ। ଆଉ ଲୋକ ବି ପ୍ରବଳ ଭିଡ଼ ଏଠି, ଆଉ ଦେଖିପାରୁଥିବେ ଲୋକ ସବୁ ଆସି ବସିଛନ୍ତି। ଆଉ ଏଠି ଆମ ଭାଇମାନଙ୍କର ସବୁ ଫଟୋ ଉଠା ଚାଲିଛି, ଫଟୋ ସୁଟ୍ ଟୋଟାଲ ଚାଲିଛି ଜୋରଦାର। ଆଇଫୋନଟା ଆସିଛି ମାନେ ପଇସା ଉଠିବ। ବାବାଙ୍କର ଏଠି ଚାଲିଛି ପୁରା ଫଟୋ ସୁଟ୍। ଆଉ ରିଙ୍କୁ ଭାଇ ଏଠି, ବୁନୁ ଭାଇ ନା ନା, ମୋଏ ମୋଏ।
ବଢିଆ ଉଠୁଛି।
ଆଉ ମୋ ଭାଇ ଏଠି ଅଛି, ମେନ୍ କଥା ଭାଇ ଗୁନୁ ଭାଇ ଆମ ଜିମ୍ ର ମେନ୍ ଟୋକା, କିନ୍ତୁ ମ୍ୟାରେଜ ସରିଯାଇଛି, କିନ୍ତୁ ସବୁଠୁ ମେନ୍ ଟୋକା ଆମର ଯେତେ ସବୁ ମାନେ ପିଲା ସବୁ ଆସନ୍ତି, ବୁନୁ ଭାଇଙ୍କୁ ବହୁତ ତାରିଫ କରନ୍ତି। ଆଉ the most powerful and the most sexy and handsome guy, Mister Bunu ଭାଇ। ଆଉ ବର୍ତ୍ତମାନ ଆମେ ଚାଲି ଚାଲି ବାହାରକୁ ପଳେଇ ଆସିଲୁ, ଦେଖିପାରୁଥିବେ ସେ ଗେଟ୍ ଏଇଟା। ଆମେ ଚାଲି ଚାଲି ବାହାରକୁ ପଳେଇ ଆସିଲୁ। ବୁନୁ ଭାଇ ପୁରା ମୁହଁ ଶୁଖିଗଲାଣି, ଭାଇଙ୍କର ପୁରା ଟାଇମ୍ ରୁ ଟାଇମ୍ ଭାଇ ଖାଆନ୍ତି। ଆଉ ବର୍ତ୍ତମାନ ଆମ ଭାଇ ଅଜିତ ଭାଇ ଭିତରେ ସବୁ ଆସୁଛନ୍ତି, ଆଉ ଟିକେ ଖାଇଦବା ପକୋଡ଼ା ପକୋଡ଼ା ଖାଇକି ଟିକେ ଆଉ ଏନର୍ଜି ଡ୍ରିଙ୍କ ଟିକେ ପିଇଦବା। ପିଇ ଦେଇକି ତାପରେ ଆମେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରି ତାପରେ ମଟନ ଫଟନ ଟିକେ ଖାଇବୁ। ଆଉ ଏହା ହଉଛି କଥା, ମଟନ ଫଟନ ଟିକେ ଖିଆ ହବ, ମଟନ ଫଟନ ଖାଇସାରିକି ପୁରା ରେଷ୍ଟ। ଭାଇ ଆଉ ଥରେ ଯାଉଛନ୍ତି ନା କଣ? ଆଉ ଏଇ ସବୁ କଥା।
ଦିଲୁ ଆଣ୍ଟି, ଭଲସେ ଦିଅ ବହୁତ। ପିଲା, କ'ଣ କେମିତି ଖାଇବାଟା?
ବହୁତ ବଢ଼ିଆ ହେଇଛି। ଆମର ଜିମ୍ରେ ପ୍ରତିବର୍ଷ ହୁଏ ଆଉ ବହୁତ ବଢ଼ିଆ ଖାଇବା ହୁଏ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରନ୍ତି ବିରଞ୍ଚି ଭାଇ, ଲୁନା ଭାଇ, ଅଜିତ ଭାଇ, ରାକା। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁ ବର୍ଷ ଭଲ ଭଲ ଆରେଞ୍ଜମେଣ୍ଟ କରିଥାନ୍ତୁ ଆଉ ଆମେ ଏମିତି ଆମକୁ ଏମିତି ଡେଲିସିୟସ୍ ଖାଇବା ଦଉଥାନ୍ତୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଭାଇ, ଲୁନା ଭାଇ, ରତନ ଭାଇ, ଅଜିତ ଭାଇ ଆଉ ରାକା ଆଉ ହୋଲ୍ ଜିମ୍ର ରାଜା କାହ୍ନା, ହୋଲ୍ ଜିମ୍ର ଟିମ୍କୁ କି ଏମିତି ସବୁବେଳେ ଆମ ପିକନିକ୍ ଚାଲିଥାଉ, ଆମେ ଏମିତି ସବୁବେଳେ ଏନ୍ଜୟ କରିଥାଉ।
ରେଡି ତ? ଟେଷ୍ଟ ପୁରା ମଟନ କେମିତି ଲାଗୁଛି? ଖାଇଦେ, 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 ଖାଇସାରି କହ କେମିତି ଲାଗୁଛି।
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
ମାଛ ଚିଙ୍ଗୁଡ଼ି।
ବଢିଆ ବଢିଆ ଥିବ।
ଏଇଟା ଆମ ମାଛ ଇଏ ପଡିଛି, ମଟନ ଚର୍ବି ପଡିଛି। ନ ପକେଇଲେ କଣ କରିବୁ?
ଦି ତିନି ପିସ୍ ଦଉନ।
ଖାଇସାରି ତତେ କହୁଛି।
କଲିଜା ଖାଇ କହ ଲାଗୁଛି। ଏଇ ତ ଉଡ଼ିବ। ଅଜିତ ରାଉତରାୟ ଭାଇ। ଆଉ କଣ, ଆଉ କାହାକୁ ବାବା?
Yeah bro, yeah. ହଁ, ୟା।
ବାବା ଟିକେ ଏକ୍ସପ୍ଲୋର କରିବେ ମଟନଟା କେମିତି ହେଇଛି। ଲୁଲା ବର୍ତ୍ତମାନ ଏକ୍ସପ୍ଲୋର କରିବେ।
କିଶୋର ଭାଇନା ମଟନ ଟେଷ୍ଟ ବଢିଆ ହେଇଛି।
କଣ କହୁଛନ୍ତି ଭାଇ?
ମଟନଟା କେମିତି ଲାଗୁଛି?
ମଟନଟା ବହୁତ ବଢିଆ ଲାଗୁଛି, କାହିଁକିନା ପପୁ ଗିରି ତାକୁ ରାନ୍ଧିଛନ୍ତି, ସେଥିପାଇଁ ଆମକୁ ବହୁତ ବଢିଆ ଲାଗୁଛି। ସ୍ପେଶାଲି ସେ ତାଙ୍କର ଜଣେ ଅନ୍ତରଙ୍ଗ ଲୋକ ପାଇଁକି ମନରେ ଭାବି ଭାବି ତାଙ୍କ ସାଙ୍ଗେ ରିଲ୍ କରିବେ ବୋଲି ଭାବି ଭାବିକି ଏଇଟା ରାନ୍ଧି।
ମଟନ ଖାଇଛୁ
ନା?
ସାଧା। ଆନନ୍ଦ, ମଟନ କେମିତି ଲାଗିଲା?
ଏଇଟା କଇଁଚଟା।
କଇଁଛ ମଟନ ନୁହଁ, ଠକି ମଟନ ଭଲ ଲାଗିଲା ତ?
ଭାଇ, ବହୁତ ବଢିଆ ହେଇଛି।
ରେଡି ତ?
ଫାଣ୍ଟାଷ୍ଟିକ।
ସବୁ ଖାଉଛନ୍ତି ମଟନ, ଚିଙ୍ଗୁଡ଼ି, ଡାଲମା ସବୁ ଭିଡିକି ଖାଉଛନ୍ତି। ଇଲେ ତ ସାଧା ଖାଇଥିବ। ପୁରା ପିଓର ଭେଜ ନା କଣ?
ଆମେ ଶୁଦ୍ଧ ଶାକାହାରୀ।
ପୁରା ମଟନ କେମିତି ଲାଗୁଛି?
ମଟନ କଥା ନୁହଁ, ମୁଁ ତତେ ଗୋଟେ ହିସାବ ଦଉଛି ଶୁଣୁ। ଆମେ ଜିମ୍ରେ ପିକନିକ୍ ଆଇଛୁ, 1500 ଟଙ୍କା ଦେଇଛୁ, 350 କିଲୋମିଟର ଯିବା ଆସିବା 700। ତମେ ଯଦି ରାଉରକେଲା ବି ଯାଇଥାନ୍ତ, 700 ଟଙ୍କା ଟିକେଟ, 700 1400, 100 ଟଙ୍କା ତମେ କଣ ଭୋଜି ଖାଉଛ?
ନା,
ଆମର ଏଇଟା ଫିଟ୍ ଲାଇଫ ଜିମ୍ରେ ଏମିତି ସବୁ
ଯାହା
ଏଇଟା।
ଯାହା ଦଉଛ ଦିଅ, ଆଳୁ ଖଣ୍ଡେ ଦିଅ।
ଦିଅ, ଜୀବନ ହିଁ ଦିଅ, ବାପା ହିଁ ଦିଅ, ଟିକେ ଅଜିତ ହିଁ ଦିଅ। ମଟନଟା କିନ୍ତୁ ଅଲଗା ପରେ ହେଇଛି। ଟେଷ୍ଟ ହେଇଛି ତ?
ଆଳୁ ଗୋଟେ ଆଳୁ ଭଲ କରିଛି ଆଜି, ଭଲ କରିଛି ମାଲଟା ପିନ୍ଧି ତ।
ନା, ଭଲ। ମାନେ କଣ, ମାନେ ପୁରା ସାଲାଡ ଭାତ ଏତେ ଅବସ୍ଥା
ହବ, କଣ କରିବା, ରବିବାର ଆମର ସାଧା ସାଧା, ଆମର ପିଓର ସାଧା ସବୁ ଓକେ।
ଖାଇଦେ, ଖାଇଦେ, ଖାଇଦେ।
ଚାଉମିନ ଖାଇବ, ବାନ୍ତି କଲା ପରେ ବି ତାର ଇଚ୍ଛା ଅଛି।
ନାଇଁ, କଫି।
ମୁଁ ଟିକେ କଫି ପିଇଲେ ଚାଉମିନ।
ଏ ଲୋଡ କର, ଲୋଡ କର ସବୁ ଲୋଡ।
ସିଏ ଥାଉ, ସିଏ ଥାଉ, ଏଇ ଦିଟା କହୁଛୁ।
ଭାଇ, ଦୀପ ଭାଇ,
ତମେ ତ ବାସନ ନଥିଲା, ଏଠି ପଳେଇ ଆଇଲ।
ତମେ ଆଣିଦିଅ, ସେ ଖାଲି ଖାଲି ଦେଇଦିଅ, ସେ କରିଦବ।
ହେଁ? ଭଲ ଅଛି ତ? ଭଲ ଅଛି ତ?
ଭାରି କଷ୍ଟ ମଷ୍ଟରେ ଭାଇ 5 କିଲୋମିଟର ଉପରକୁ ଗଲୁ, କିଛି ନାହିଁ, ମାନେ ଠୋପାଏ ପାଣି ବି ଗାଧୋଇବା ପାଇଁ ନାହିଁ। ଦୂରେ ପଛରେ ତ ତଳେ ଗାଧେଇଲୁ। ଆଉ କଣ କହିବି? ଖଣ୍ଡାଧାର ଆମେ ଯାଇଥିଲୁ, ବୁଲାବୁଲି କଲୁ। ଖଣ୍ଡାଧାର ଧାରଟା ପୁରା ଖଣ୍ଡା ଭଳିଆ ଅଛି, ମାନେ ପାଣିର ଯୋଉ ଧାର ସ୍ରୋତଟା ପୁରା ଖଣ୍ଡା ଭଳିଆ ଅଛି, ତା ନାଁ ଖଣ୍ଡାଧାର ହେଇଛି। ଆଉ ଭଲ ଲାଗିଲା ବହୁତ।
ଭଲ ଅଛି ତ? ଆଉ ବର୍ତ୍ତମାନ ଆମର ସରି, ପିକନିକ ସରିଗଲା ଆଉ ପିଲାମାନେ ସବୁ ବସରେ ବସିଗଲେ। ଆଉ ବର୍ତ୍ତମାନ ଭୁବନେଶ୍ୱର ଲାଇଟ୍ ବି ଜଳିଲା, ପିଲା ସବୁ ଆସିବେ, ରେଡି ହେଇଗଲେଣି, ବସ୍ ବସିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଭାଇ ଚେୟାର ସବ୍ କଲେଣି ଆଉ ସମସ୍ତେ ରେଡି। ଆଉ ଏଇ ହଉଛି କଥା, ଆମେ ବର୍ତ୍ତମାନ ବସରେ ବସିଗଲୁଣୁ ଆଉ 6-7 ଘଣ୍ଟା ଲାଗିବ ପହଞ୍ଚିବୁ। କିନ୍ତୁ ଯାହା କୁହନ୍ତୁ ଏନ୍ଜୟ ହେଲା, କିନ୍ତୁ ଟିକେ ରୁଲ ଥିଲା ଖଣ୍ଡାଧାର, ଟିକେ ରୁଲ ଆଣ୍ଡ ରେଗୁଲେସନ ଥିଲା, ଯାହାକି ତାଙ୍କର ମ୍ୟୁଜିକ ଆଲାଉ ନାହିଁ ଭିତରକୁ ଆଉ ଆଲକୋହଲ ଆଲାଉ ନାହିଁ। ଆପଣ ଯଦି ମଦ ଫଦ ପିଉଛନ୍ତି, ସେଠୁ ଆଲାଉ ନାହିଁ ଭିତରକୁ। ଆଉ ଭାଇମାନେ ଭିତରେ ଏଠି ବବଲୁ, ଏଠି ହ୍ୟୁମାନ ସେ ବସିଛନ୍ତି ଭିତରେ। ହ୍ୟୁମାନ ସେ ରେଡି ତ? ଆଉ ଯାହା ବି ହଉ, ଫୁଲ ସବୁ ଏନ୍ଜୟ କଲେ ଭାଇମାନେ ସବୁ। ଏଠି ସବୁ ପିଲା ସବୁ ବସିଲେଣି। ଆଉ ଏଠି ଜୀବନ ଭାଇ ବସିଛନ୍ତି, ଏଠି ଟିକି ପୁଅ, ଏଠି ବଡ ଭାଇ ବସିଛନ୍ତି। ଭାଇମାନେ ହାଏ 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 ହାଏ। ଆଉ ସବୁ ବସିଛନ୍ତି। ଆମେ ବର୍ତ୍ତମାନ ପହଞ୍ଚି ଭୁବନେଶ୍ୱରରେ 6-7 ଘଣ୍ଟା ଭିତରେ ପହଞ୍ଚି। ସୋନୁ, ସୋନୁ, ଏ ରେଡି ତ? ରେଡି। ସବୁ ବସିଛନ୍ତି, ଯାଉଛନ୍ତି। ଆଉ ଆମେ ବର୍ତ୍ତମାନ ଯାଉଛୁ ଭୁବନେଶ୍ୱର।
ବର୍ତ୍ତମାନ ସମୟ ହେଉଛି ରାତି 1:22 ନା କେତେ ହେଇଯିବ ନାହିଁ। ଆଉ ପହଞ୍ଚିଗଲେ ଭାଇମାନେ। ଯିବ ନାହିଁ ପିକନିକ୍ ରେଡ଼ି? ବଞ୍ଚିଥିଲେ ଆର ବର୍ଷ। ପିଲାମାନେ ସବୁ ପୁରା ଶୋଇବେ ସବୁ ରାତିରେ, ବହୁତ ପୁରା ଟାୟାର୍ଡ ହେଇକି ରହିଛନ୍ତି। ରୁହ, ଯିବା ତ। ଆଉ ବର୍ତ୍ତମାନ ଯାଉଛୁ ଘରକୁ, କାଲି ସକାଳେ କଥାବାର୍ତ୍ତା। ଜିନିଷ ସବୁ କଢ଼ା ହେଲାଣି, ବର୍ତ୍ତମାନ ଏଠୁ ପ୍ରୋଗ୍ରାମ ଚାଲୁ। Good night.